Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ଭାଷାରେ 49 ଗୋଟି ବର୍ଣ୍ଣ ରହିଛି। ସେଥିମଧ୍ୟରୁ 11 ଗୋଟି ସ୍ୱରବର୍ଣ୍ଣ ଏବଂ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଗଦ୍ୟ ସାହିତ୍ୟର ଉନ୍ମେଷ କେଉଁ ଶତାବ୍ଦୀରୁ ହୋଇଛି? ଓଡ଼ିଆ ଗଦ୍ୟ ସାହିତ୍ୟର ଉନ୍ମେଷ ଊନବିଂଶ ଶତାବ୍ଦୀରୁ ହୋଇଛି। ଓଡ଼ିଶାର ଆଦିକବି କିଏ? ଓଡ଼ିଶାର ଆଦିକବି ସାରଳା ଦାସ। ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ? ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ସାହିତ୍ୟର କବି ସମ୍ରାଟ ଆଖ୍ୟା କାହାକୁ ଦିଆଯାଇଛି? ଓଡ଼ିଆ ସାହିତ୍ୟର କବି ସମ୍ରାଟ ଆଖ୍ୟା ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ଉପେନ୍ଦ୍ର ଭଞ୍ଜଙ୍କ ସଫଳ କୃତି କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ସଫଳ କୃତି କ'ଣ? ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ ନାମରେ କିଏ ପରିଚିତ? ଓଡ଼ିଆ ସାହିତ୍ୟରେ କବିସୂର୍ଯ୍ୟ ନାମରେ ବଳଦେବ ରଥ ପରିଚିତ। ଓଡ଼ିଆ ସାହିତ୍ୟରେ କବିବର ଉପାଧି କିଏ ପାଇଛନ୍ତି? ଓଡ଼ିଆ ସାହିତ୍ୟରେ କବିବର ଉପାଧି ରାଧାନାଥ ରାୟ ପାଇଛନ୍ତି। ମହାଯାତ୍ରା ମହାକାବ୍ୟର ରଚୟିତା କିଏ? ମହାଯାତ୍ରା ମହାକାବ୍ୟର ରଚୟିତା ହେଉଛନ୍ତି ରାଧାନାଥ ରାୟ। ଗୀତଗୋବିନ୍ଦର ରଚୟିତା କିଏ? ଗୀତଗୋବିନ୍ଦର ରଚୟିତା ହେଉଛନ୍ତି ଭକ୍ତକବି ଜୟଦେବ। ବନ୍ଦୀର ଆତ୍ମକଥା ପୁସ୍ତକକୁ କିଏ ରଚନା କରିଥିଲେ? ବନ୍ଦୀର ଆତ୍ମକଥା ପୁସ୍ତକକୁ କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। ସିଦ୍ଧାନ୍ତ ଦର୍ପଣ ପୁସ୍ତକକୁ କିଏ ରଚନା କରିଥିଲେ? ସିଦ୍ଧାନ୍ତ ଦର୍ପଣ ପୁସ୍ତକକୁ ସାମନ୍ତ ଚନ୍ଦ୍ରଶେଖର ରଚନା କରିଥିଲେ। ବ୍ୟାସକବି ଉପାଧିରେ କେଉଁ ମହାନ କଥାକାର ଭୂଷିତ? ବ୍ୟାସକବି ଉପାଧିରେ ଫକୀରମୋହନ ସେନାପତି ଭୂଷିତ। ଛଅ ମାଣ ଆଠ ଗୁଣ୍ଠ ଓ ଲଛମାର ରଚୟିତା କିଏ? ଛଅ ମାଣ ଆଠ ଗୁଣ୍ଠ ଓ ଲଛମାର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଓଡ଼ିଆ ବର୍ଣ୍ଣବୋଧ ମଧୁସୂଦନ ରାଓ ଲେଖିଥିଲେ। ଭକ୍ତକବି କାହାକୁ କୁହାଯାଏ? ଭକ୍ତକବି ମଧୁସୂଦନ ରାଓଙ୍କୁ ଭକ୍ତକବି କୁହାଯାଏ। ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ଶର୍ମିଷ୍ଠା କାବ୍ୟର ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ। ରସକଲ୍ଲୋଳର ରଚୟିତା କିଏ? ରସକଲ୍ଲୋଳର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର କୃତି? ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜଙ୍କ କୃତି। ମଥୁରା ମଙ୍ଗଳର ରଚୟିତା କିଏ? ମଥୁରା ମଙ୍ଗଳର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.